ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good morning.
Good morning.
ଦେଖନ୍ତୁ, ସାର୍ ବର୍ତ୍ତମାନ ବାହାରି ପଡ଼ିଲାଣି। ଟାଇମ୍ ଆସିକି ହେଲାଣି 7:30। ବାହାରି ସାରିଲାଣି।
ପିନ୍ଧିକି ଏଟା ଘୋଡ଼େଇ ଦିଏ, କାଳେ ପୋଲିସ ଜଗିବ ବାଟରେ ଡ୍ରେସ୍ ଦେଖିକି।
ମାନେ କ'ଣ?
କହିଥିଲେ ଅଲଗା ୟୁନିଫର୍ମ ପିନ୍ଧିକି ଆସିବ, ଏଠି ୟୁନିଫର୍ମ ପିନ୍ଧିବ ବୋଲି।
ଗୋଡ଼ା।
ଦେଖାଯାଉ?
ନା, ଦେଖାଯାଉନି, କିଛି ଦେଖାଯାଉନି। ଆଶୁ ତ ପଳେଇଲାଣି, ତାର ଡ୍ରଇଂ ଟ୍ୟୁସନକୁ ପଳେଇଲାଣି। ସାର୍ ଯାଇନାହାନ୍ତି, ଯିବେ ଯିବେ ବୋଲି ତାଙ୍କ 5ଟା ରାତିରୁ ନିଦ ନାହିଁ।
ଆଉ ମୁଁ ଉଠିକି ଯାଇକି ଫୁଲ ଆଣିକି, ତୋ ପାଇଁ ଶାଗ ଆଣିକି, ଇଟିଲି ତରକାରୀ ତୋ ପାଇଁ ଥୋଇକି ଯାଉଛି।
ମାନେ 3 ଦିନ ପାଇଁ?
3 ଦିନ ପାଇଁ ଇଟିଲି ତରକାରୀ। ମୁଁ 3 ଦିନ ପାଇଁ ଗାଧେଇ ପଡ଼ିଛି, ଆଉ ଗାଧେଇବିନି ଯାଇକି।
ହଉ ହଁ, ସାର୍ ତ ବାହାରି ପଡ଼ିଲେଣି ଯିବା ପାଇଁ। କିନ୍ତୁ ଏତେ ଜୋରରେ ଶୀତ ହେଉଛି, ମୋତେ ଲାଗୁଛି ତମେ ଯେଉଁ ଆଶା ନେଇକି ଯାଇଛ, ଏଇ ଶୀତରେ ସବୁ ପଳେଇ ଆସିବେ। ଏ ଶୀତରେ କି ରହିବ? ହୁଁ, ସବୁ ମନେ ପକେଇ ନେଲ।
ଏଇଟା ବି ଥିଲା। ଏଇଟା କଣ ଦେଇଛି? ମୁଁ ଲଗେଇବି ଏଇଟା କଣ?
କ୍ରିମଟା ଦେଇଛି ଏଇଟା।
ଲିପ୍ ବାମ୍ଟା?
କାରଣ ମୁଣ୍ଡ ଫୁଣ୍ଡ ବିନ୍ଧିବ, ରୋଲନଟା ମାରିବ।
ବଢିଆ ବଢିଆ, ଧନ୍ୟବାଦ।
ପାଉଡର ନେଇଥାନ୍ତ।
ପାଉଡର ମୁଁ ତ ଏଇନେ ଲଗେଇକି ଯାଉନି, ଯଦି ଏଇ ଚୁଲିଟି ଲଗେଇ ଦେଇଥିବା।
ବିସ୍କୁଟ ପ୍ୟାକେଟ ନଉନ।
ବିସ୍କୁଟ ଗୁଡ଼ା କଣ ମିଳୁଛି ଏଠି? ହଉ ଆଉ।
ଏଇଟା।
Bye bye.
ଚପଲ ବି ଦେଇନ। ଆଉ ମୁଁ ସାଇକେଲ ଆଣି ଆସିଥିଲେ। Bye bye. ଧୂଆଁ ହେଇଯାଉଛି। ଆସୁ, ଡ୍ରଇଂ କ୍ଲାସରୁ ପଳେଇଲ? ବାବା କିନ୍ତୁ ପଳେଇଲେଣି, ଜାଣିଛ? ହେଁ, ଖାସ ଟିକେ କମିଛି ନା ହଉଥିଲା ଜୋରେ? ହଉଥିଲା। ହେଁ, ହଉ ହଉ, ଆସ। କ'ଣ ଖାଇବ? ଚିନ୍ତା କରନି ମ, ମୁଁ ବାଡ଼େଇବିନି। ଦେଖନ୍ତୁ ସାଙ୍ଗମାନେ, ସାର୍ ନାହାନ୍ତି ବୋଲି ଆଶୁ ମୋତେ କେତେ ହେଲ୍ପ କରୁଛି। ଆଶୁ, କ'ଣ ଭାଜୁଛ? ମାଛରା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଆଶୁ ଭାଜୁଛି। ମୁଁ ଭାଜୁଥିଲି, ମୋଠୁ ଛଡ଼େଇକି ନେଇକି ଭାଜୁଛି। ଆଶୁ ମୋତେ କେତେ ହେଲ୍ପ କରୁଛି ତା ବାବା ନାହାନ୍ତି ବୋଲି, ନା? ହେଁ, ଏଣ ନେଲ ଟିକେ ଅଣା। ଆଶୁ, ଦେଖିବା ତୁ କେତେବେଳେ ଯାକେ ଭାଜୁଛୁ ଆଉ। ହେଁ, ଦେଖନ୍ତୁ, ଏଠି ଅଣ୍ଡା ଝୋଳ। ଆଶା, ଡେଣା ପଡ଼ିଗଲାଣି। ଆଉ ତୁ ଏମିତି ଭାଜିବୁ, ତୋ ଡେଣା ପଡ଼ିଗଲାଣି। ଲଙ୍କା ଯେହେତୁ ପକେଇନି, ଆଶୁ ଖାଇବ। ଗୋଟେ ଖାଇଦେଇ। ଦେଖନ୍ତୁ, ସିଝା ଅଣ୍ଡା, କେଶର ଥୁଆ ହେଇଛି। ଆସୁ, ହଉରେ ପୁଅ, ତୁ ମୋତେ ଛାଡ଼ିକି ପଳେଇଲୁ ଆଉ। ଦେଖନ୍ତୁ, ଲୁଣି ଶୁଖୁଆ ଭଜା। ଏପଟେ ଅଣ୍ଡା ଝୋଳ। ନେଟ ପକେଇଦେ ବାସୁ। ଚିନି ପକେଇଲୁ?
ଭାଇମାନେ, ଭାଇମାନେ, ପ୍ଲିଜ। ଆରେ, ଭାଇ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ବସି ପଡ଼, ବସି ପଡ଼, ବସି ପଡ଼। ଭାଇମାନେ, ଟିକେ ଓହ୍ଲାନ୍ତୁ, ଓହ୍ଲାନ୍ତୁ। ଏ ପବିତ୍ର ଭାଇ, ମୁଁ ସେଠି ଏ ଭିତରେ ମାଡ଼ି ଆସୁଛନ୍ତି ସମସ୍ତେ। ଭାଇ, ଟିକେ ଛାଡ଼ ଭାଇମାନେ, ସିଢ଼ି।
ବର୍ତ୍ତମାନ ସାଙ୍ଗମାନେ, ସାର୍ ତ ସକାଳୁ ପଳେଇଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସାର୍ ବି ସେଠି ଯାଇକି ପହଞ୍ଚିଲା ପରେ ଟିକେ ଭିଡ଼ିଓ କରିକି ଦେଇଛନ୍ତି ଷ୍ଟ୍ରାଇକ୍ର କ'ଣ କ'ଣ ସେଠି ହେଇଛି, କେତେ ଲୋକ, ମାନେ କେତେ ଟିଚର୍ ଆସିଛନ୍ତି, ଏକାଠି ହେଇଛନ୍ତି। ପ୍ରାୟତଃ ସାର୍ କହୁଛନ୍ତି କେତେ ଟିଚର୍ ଆସିଛନ୍ତି ଯେ ଗଣି ହେବନି। ଦେଖିବା କ'ଣ ହେଉଛି, ସରକାର ଶୁଣୁଛି ନା ନାହିଁ ଏମାନଙ୍କ କଥା। ଶୀତ ଜାଡ଼ରେ କେତେ କଷ୍ଟରେ ଯାଇଛନ୍ତି, କେତେ ଗାଡ଼ି ଅଛି ରସ୍ ନା ଆସୁ। ସାର୍ ତ ଯାଇକି 3ଟା ବେଳକୁ ପହଞ୍ଚ, ନାଇଁ, 3ଟା ବେଳକୁ ଖାଇଛନ୍ତି। ବହୁତ ଲେଟ୍ ହେଲା ପହଞ୍ଚିଲା ବେଳକୁ। ଫୋନ୍ କରିଥିଲେ, ଗାଡ଼ି ପୁରା ରସ୍ରେ ପକେଇ ପକେଇ ନେଲା। ଆମେ ଆସୁର ମୋର ବର୍ତ୍ତମାନ ଖାଇକି ଆସିଲୁ। ଦେଖନ୍ତୁ, ଗୋଟେ ଲାଇଟ୍ ଲାଗିଛି, ଟିକେ ଅନ୍ଧାର ଆସୁଛି। ଆଶୁ ଦେହ ଭଲ ନାହିଁ। ଆଶୁ ତ ପୁରା ଖାସ ଥଣ୍ଡା ଯେ କେମିତି ଦେଖାଯାଉଛି ଦେଖନ୍ତୁ, ସେ ଗୋଟେ ଧାରରେ ଖାଲି ଖାସୁଛି। ଆଉ ମୁଁ ତ କିଛି ଭିଡ଼ିଓ ସେତେ କରିପାରୁନି ସାଙ୍ଗମାନେ, ଅଳ୍ପ ଟିକେ ଟିକେ କରୁଛି। ଯେହେତୁ ମୋ ମୋବାଇଲଟା ଚାର୍ଜ ରହୁନି, ଆଡ଼େ ମୋବାଇଲରେ ଭିଡ଼ିଓ ହେଉନି, କରି ହେଉନି, ଯେତିକି ଅଳ୍ପ ଟିକେ ଟିକେ କରୁଛି। ଆଉ ଦେଖିବା, ଭଲ ମୋବାଇଲ ଆସୁ, ଭିଡ଼ିଓ ଭଲ କରିବା। ଏମିତି ଖାଲି ବନ୍ଦ ହେବା ପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ କ'ଣ କ'ଣ ଆମ ଘରେ ହେଉଛି କ'ଣ ନାହିଁ ଜାଣିବେ ବୋଲି ମୁଁ ନିଶ୍ଚିନ୍ତ ଭିଡ଼ିଓ କରୁଛି। ଯେହେତୁ ସବୁଦିନ ଯେହେତୁ ଆମର ବ୍ଲଗ୍ ଚାଲିଛି, ଯଦି ଆମେ ସବୁଦିନର ଭିଡ଼ିଓ ଅପଡ଼େଟ୍ ନ କରିବା, ଯେତେ ଜଣ ତ ଭଲ ପାଉଛନ୍ତି, ସମସ୍ତେ ତ ବ୍ଲଗ୍ ଆମର ଦେଖିବାକୁ ପସନ୍ଦ କରୁନାହାନ୍ତି। ଯେଉଁମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ସେମାନେ ତ ନିଶ୍ଚିନ୍ତ ପଚାରିବେ, ଆଜି କ'ଣ ବି ଭିଡ଼ିଓ ଛାଡ଼ିନ? ସେମିତି ତ ପ୍ରାୟ କେତେ ଜଣ ଅଛନ୍ତି, ମାନେ ଦିନେ ଭିଡ଼ିଓ ନ ଛାଡ଼ିଲେ ସେମାନେ ଫୋନ୍ କରନ୍ତି, ନହେଲେ ପଚାରନ୍ତି, ଆଜି କ'ଣ ଭିଡ଼ିଓ ଛାଡ଼ିନ, ଆଜି କ'ଣ ଛାଡ଼ିବନି କି? ମାନେ ସେ ଆମକୁ ଏତିକି ଭଲ ପାଉଛନ୍ତି ବୋଲି ପଚାରୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ବଡ଼ କଥା। ଆଉ ଖାସ କରି ଆମ ଭିଡ଼ିଓର ତ ଭ୍ୟୁ ଆସୁନି, କମିଯାଉଛି। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କର ଭଲ ପାଇବା, ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆମ ଚ୍ୟାନେଲ୍ ଉପରେ ଦିଅନ୍ତୁ। ଆଉ ଆଶୁକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାର ଦେହ ଯେମିତି ବାରମ୍ବାର ଖରାପ ନ ହଉ। ଶୀତ ତ ପଡ଼ୁଛି। ଆମେ ସେପଟ ଦାଣ୍ଡ ପଟ ଘରେ ଯେଉଁ ଥିଲୁ, ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ ଯେଉଁ ବାରିପଟ ଘରକୁ ଆସୁଛି, ଏପଟେ ଖରା ଏତେ ପଡ଼ୁନି, ସେଥିପାଇଁ ଏଇ ଘରଟା ପୁରା ଥଣ୍ଡା ଲାଗୁଛି, ଜୋରରେ ଥଣ୍ଡା ଲାଗୁଛି। ଆଉ ସହଜ ବି ସବୁଆଡ଼େ ଶୀତ ପଡ଼ୁଛି। ଆଉ ସାର୍ ତ ଆଜି ଆସିବେନି, ରହିବେ। ଆମେ ଆଜି ଆଶୁର ମୋର ପୁରା ଏକା ହେଇଗଲୁ। ଆଉ ଟିକେ ଟିକେ ଡର ଡର ଲାଗିବ। ବର୍ତ୍ତମାନ ତ ଟାଇମ୍ ଆସିକି ସାଙ୍ଗମାନେ 3ଟା ହେଇଛି। ଏଇନି ତ କିଛି ଡର ନାହିଁ, କାରଣ ଭାଉଜ ଘର ସେପଟେ ଅଛନ୍ତି ଆମର। ରାତିରେ ଜଣାପଡ଼ିବ କେମିତି କ'ଣ ଡର ଲାଗୁଛି ନା କ'ଣ। ସେମିତି ମୁଁ ଭାବୁଛି ଦିନେ ଦୁଇ ଦିନ ଚଳେଇଦେବା, ଆଉ କ'ଣ କରିବା। ଆଉ ଯେହେତୁ ଆଶୁର ପାଠ ପଢ଼ା ଥିଲା, ସ୍କୁଲ ବନ୍ଦ ହେବ, ଡ୍ରଇଂ ଟ୍ୟୁସନ୍ ଆଜି ଥିଲା, ସେଥିପାଇଁ ମୁଁ ଗଲିନି। ନହେଲେ ଗାଁକୁ ପଳେଇଥାନ୍ତି ଆମ ଶାଶୁଙ୍କ ପାଖକୁ, ନହେଲେ କଟକ ପଳେଇଥାନ୍ତି, ଯୁଆଡ଼େ ହେଲେ ଗୋଟେ ଯାଇଥାନ୍ତି ଭାରି। କିନ୍ତୁ ଆଶୁର ସ୍କୁଲ ବନ୍ଦ ହେବ, ତାର ଯେହେତୁ ଏକ୍ଜାମ୍ ଆସିକି ପହଞ୍ଚିଲାଣି, ମୁଁ ସେଥିପାଇଁ ବନ୍ଦ କଲିନି। ଆଉ ଆଶୁକୁ ଧରିକି ମୁଁ ଏକା ରହିଲି। ଭଗବାନ କରନ୍ତୁ କିଛି ଅସୁବିଧା ନ ହଉ, ଆମେ ଭଲରେ ଭଲରେ ରହିଯାଉ। ସାର୍ ବି ସେପଟେ ଭଲରେ ଭଲରେ ପଳେଇ ଆସନ୍ତୁ। ଆଶୁ କେତେରେ ଖାସୁଛି। ଆଉ ଯେହେତୁ ସେ ଯାଇଛନ୍ତି, ସକ୍ସେସ୍ ହେଇକି ଆସନ୍ତୁ। ଆଉ ସାର୍ ଆସିଲେ ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ କରିବି। ଆପଣମାନେ ତ ଜାଣିବେ ନା, ଟିଭିରେ ଡିକ୍ଲାର ହେଇଯିବ କ'ଣ କଲା କ'ଣ ନ କଲା କି କେତେ ଦିନ ଷ୍ଟ୍ରାଇକ୍ଟା ରହୁଛି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଏମିତି ଦିଅନ୍ତୁ, ଆମେ ବି ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ କରିଦେଲ।
ଜୟ ଜଗନ୍ନାଥ।